ତେବେ ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଛି ମେଟ୍ରିକ୍ ପରୀକ୍ଷା। ପୋଲିସ ସୁରକ୍ଷାରେ ହେବ ପରୀକ୍ଷା। ଉତ୍ତେଜନା ପ୍ରବଳ ଅଞ୍ଚଳରେ ଲାଗିଲା ସିସିଟିଭି। ତେବେ ଆଉ କ'ଣ କ'ଣ ସବୁ ମେଟ୍ରିକ୍ ପରୀକ୍ଷା ପାଇଁ ବ୍ୟବସ୍ଥା ରହିଛି, ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ କେମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ମେଟ୍ରିକ୍ ପରୀକ୍ଷା ସମୟରେ ପୋଲିସ ପ୍ରହରାକୁ ବଢ଼ାଯିବ। ଉତ୍ତେଜନା ପ୍ରବଣ କେନ୍ଦ୍ରଗୁଡ଼ିକରେ ଅଧିକ ପୋଲିସ ମୁତୟନ ସହ ପରୀକ୍ଷା କେନ୍ଦ୍ର ଚାରିପାଖରେ ଲୋକଙ୍କ ଭିଡ଼ ରୋକିବା ନିମନ୍ତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ଏହା ବ୍ୟତୀତ ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟର ଓ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ଶିକ୍ଷକମାନେ ମୋବାଇଲ ନେଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ ମୋବାଇଲ ନେଇଥିବାର ଦୃଷ୍ଟିକୁ ଆସେ, ତାଙ୍କୁ ଗିରଫ କରାଯିବ। ତେବେ ଚଳିତ ବର୍ଷ 2888ଟି ପରୀକ୍ଷା କେନ୍ଦ୍ରରେ 5,60,605 ଜଣ ମେଟ୍ରିକ୍ ପରୀକ୍ଷା ଦେବେ। ପରୀକ୍ଷାର ସୁପରିଚାଳନା ଓ କପି ରୋକିବା ପାଇଁ ଜିଲ୍ଲା ସ୍ତରରେ 69ଟି ଫ୍ଲାଇ ସ୍କ୍ୱାଡ୍ ଓ ପରିଷଦ ସ୍ତରରେ 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଫେବୃଆରୀ 19ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହେବ। ସେପଟେ ଯଦି କୌଣସି ଶିକ୍ଷକ ଅବା ବିଦ୍ୟାଳୟ କର୍ମଚାରୀ ପରୀକ୍ଷା କେନ୍ଦ୍ର, ନୋଡାଲ କେନ୍ଦ୍ର ବା ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ଫୋନ୍ ନେଇଯାଇଥିବା ଜଣାପଡ଼ନ୍ତି, ତେବେ ତାଙ୍କୁ ଗିରଫ କରାଯିବ। ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଅବହେଳା ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି।